ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେ। ଏମାନେ କିଏ? ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କୁ, ଝିଅମାନଙ୍କୁ ସଶକ୍ତ କରିବା ଦିଗରେ ତିଆରି କରାଯାଇଥିଲା, ସେଠି ଆଜି ସରକାରୀ ଦଳର ଛାତ୍ର ସଂଗଠନର ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ବସିକି ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର, ଏଇଟା ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ, ସେମାନଙ୍କୁ ରେପ୍ କରିବାର ଧମକ ଏବଂ ତା ସହିତ ପକେଟରେ ଏମାନେ ମରଣାନ୍ତକ ଅସ୍ତ୍ର ଧରିକି ଆସିଥିଲେ। କାହାର ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଗେଟ୍ ଭିତରକୁ ଏମାନେ ପଶିଲେ ଏବଂ କୋଉ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଗାମୀ ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେ। ଏମାନେ କିଏ? ଏଇ ଏବିଭିପି ଛାତ୍ର ସଂଗଠନର ଏତେ ସାହସ କେମିତି ହେଲା, ଏଭଳି ଗୁଣ୍ଡା ଶ୍ରେଣୀ ମାନେ ରମାଦେବୀ ଭିତରକୁ ପଶିବା? ସେ ସାହସ ଆମେ ଯେବେଠୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେବେଠୁ ଭାଇସ୍ ଚାନ୍ସେଲରଙ୍କର ନିଯୁକ୍ତି କଥା ଆସିଲା, ସେବେଠୁ ବାରମ୍ବାର ଏ କଥା ଉଠେଇଛୁ। ପ୍ରତି କ୍ୟାମ୍ପସକୁ ସରକାର ଗୌରିକୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଦିନ ପିକ୍ଚର ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଲା, ଯୋଉଦିନ ରମାଦେବୀର ନୂଆ ଭାଇସ୍ ଚାନ୍ସେଲର ସୋଆ ଭିତରେ 3 ଦିନ ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ହଉଥିବା କନଫରେନ୍ସରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନ୍ୟାସନାଲ କନଫରେନ୍ସରେ ରମାଦେବୀର ଭାଇସ୍ ଚାନ୍ସେଲର ଯାଇକି ଚିଫ ଗେଷ୍ଟ ଭାବରେ ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ଯେତେବେଳେ କାଲି ଏ ଘଟଣା ଘଟିଲା, ଏ ଘଟଣା ପରେ ପିଲାମାନେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ମୁଁ ନିଜେ ଭାଇସ୍ ଚାନ୍ସେଲରଙ୍କୁ କଲ୍ କଲି। ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି। ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସେଲରଙ୍କ ତରଫରୁ ଯୋଉ ଏଫଆଇଆର ମେଲ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ ନାହିଁ ଏବଂ ଯୋଉ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ କରାଗଲା ନାହିଁ। କିଛି ଦିନ ତଳେ ଏମାନେ ଗୋଟେ ଶକ୍ତିଶ୍ରୀ ଯୋଜନା ଆଣିଲେ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଶକ୍ତିଶ୍ରୀ ଯୋଜନା। କିଛି ଦିନ ତଳେ ବିଜେପି କଲେଜ ଭିତରେ ଏବିଭିପିର ଗୁଣ୍ଡାମାନେ ପଶିକି, କିଛି ଅଣଛାତ୍ର ପଶିକି ପିଲାମାନଙ୍କୁ ମାରିଲେ। ଆଜି ରମାଦେବୀ ଭିତରେ ଅଣଛାତ୍ରୀ ଛାଡନ୍ତୁ, ପୁରୁଷ ଗୁଣ୍ଡାମାନେ ଏବିଭିପିର ପଶିକି ଝିଅମାନଙ୍କୁ ଆକ୍ରମଣ କରୁଛନ୍ତି। ଏଠି ଆଇସିସି କମ୍ପ୍ଲେନ କମିଟି ପାଖରେ ଆଉ କଥା ହିଁ ନାହିଁ। ଯଦି କୌଣସି ଝିଅ ଝିଅଙ୍କ ଭିତରେ ମନୋମାଳିନ୍ୟ ହେଲା, ଡିଫରେନ୍ସ ହେଲା, ସେଇଟା କ୍ୟାମ୍ପସର ଭାଇସ୍ ଚାନ୍ସେଲରଙ୍କର ଦାୟିତ୍ୱ। ସିଏ ତାଙ୍କ ଭିତରେ ବୁଝାମଣା କରିକି ଆଇସିସି କମ୍ପ୍ଲେନ କମିଟି କି କଥା ଯାଇଥାନ୍ତା, ମିଟିଂ ବସିଥାନ୍ତା, ତା ଭିତରେ କିଛି ସଲ୍ୟୁସନ ବାହାରିଥାନ୍ତା। ଇମିଡିଏଟଲି ଏବିଭିପିର ଗୁଣ୍ଡାମାନେ ତା ଭିତରେ ପଶିଛନ୍ତି। ତାଙ୍କୁ ଘଣ୍ଟ ଘୋଡେଇବାକୁ କିଏ ଚେଷ୍ଟା କରୁଛି? ଇଏ ସେଇ ଏବିଭିପି ପିଲା ନୁହନ୍ତି ତ, ଯିଏ ସନ୍ଧ୍ୟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କ୍ୱାର୍ଟରରେ ଯାଇକି ବସୁନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯୋଉମାନେ ଏବିଭିପି କହିକି ବିଜେପି ଯୁବ ମୋର୍ଚ୍ଚା ରାଲିରେ ଯୋଗ ଦଉନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯୋଉମାନେ ଉତ୍କଳ ୟୁନିଭର୍ସିଟି ଭିତରେ ବାରମ୍ବାର ବିଭିନ୍ନ କାଣ୍ଡ ଭିଆଉଛନ୍ତି, ବିଭିନ୍ନ ମୁଣ୍ଡ ଫଟା, ବାଡ଼ା ବେଡ଼ି, ରକ୍ତପାତ କରୁଛନ୍ତି? ସେମାନଙ୍କୁ ଚିହ୍ନଟ ଆମେ କରିଥିଲୁ, ପୋଲିସ ବି କରିନାହିଁ। ଚିହ୍ନଟ କରିକି ଏମାନଙ୍କ ଫଟୋ, ଫୋନ ନମ୍ବର ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଥାନାକୁ ଡକାଇକି ଆରେଷ୍ଟ କରାଯାଇ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।